ଆପଣଙ୍କ ସରକାର ଲାଚାର ବୋଲିକି ଆପଣ ମାନନ୍ତୁ। ଆପଣଙ୍କ ଆଇନ ମନ୍ତ୍ରୀ ଯେ କୌଣସି କାମକୁ ନ ତାକୁ ଆପଣ ସ୍ୱୀକାର କରନ୍ତୁ। ଆପଣ ଅଯଥାରେ ଲୋକଙ୍କୁ ଠେଙ୍ଗାବାଡ଼ି ଧରେଇକି ଆପଣ କଣ ପ୍ରମାଣ କରିବାକୁ ଚାହୁଁଛନ୍ତି?
ସଂକଳ୍ପ ହଉ, ସବୁ ମଦୁଆଙ୍କ ରାସ୍ତାରେ ମାଡ଼ ହବ। ସଂକଳ୍ପ ହଉ, ସବୁ ମଦୁଆଙ୍କ ରାସ୍ତାରେ ମାଡ଼ ହବ।
ନମସ୍କାର। ଏବେ ଭରା ପବ୍ଲିକରେ ମଦ ଯିଏ ପିଉଥିବ ସେ ଲୋକଙ୍କୁ ଆକ୍ରମଣ କରାଯିବ ବା ମାଡ଼ ମରାଯିବ, ଏଭଳି ଏକ ବିବାଦୀୟ ମନ୍ତବ୍ୟ ଦେଇ ଏବେ ଚର୍ଚ୍ଚାରେ ରହିଛନ୍ତି ଏକାମ୍ର ବିଧାୟକ ବାବୁ ସିଂହ। ବାବୁ ସିଂଙ୍କର ଏଭଳି ବୟାନ ଯେ ପ୍ରଥମ ତା ନୁହେଁ, ଏହା ପୂର୍ବରୁ ମଧ୍ୟ ଆଇନକୁ ହାତକୁ ନେବା ଲାଗି ବା ଆଇନକୁ ହାତକୁ ନେବାକୁ ପଛେଇ ନାହାନ୍ତି ଇଏ ବିଜେପି ବିଧାୟକ ଏକାମ୍ରର ବାବୁ ସିଂହ। ବାବୁ ସିଂହ ମନେ ମନେ କ'ଣ ଭାବନ୍ତି ଆମେ ଜାଣିନୁ, କିନ୍ତୁ ବାବୁ ସିଂଙ୍କର ଏ ବୟାନକୁ ନେଇକି ଏବେ ସାଧାରଣ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବାବୁ ସିଂହ ଏକ ଭରା ପବ୍ଲିକରେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଆଉ ବରିଷ୍ଠ ପୁଲିସ ଅଧିକାରୀଙ୍କ ଆଗରେ ଯେଉଁ ମଦୁଆଙ୍କ ଉପରେ ଆକ୍ରମଣ କରିବା କଥାଟି କହିଛନ୍ତି, ତାହା ଯେତିକି ଚିନ୍ତାଜନକ ସେତିକି ଲଜ୍ଜାଜନକ ମଧ୍ୟ। ଆମେ ଏଥିପାଇଁ ଲଜ୍ଜାଜନକ କହୁଛୁ କି ବିଭାଗ ତାଙ୍କରି ହାତରେ, ସିଏ ହିଁ ଶାସକ ଦଳର ବିଧାୟକ, ଆଉ ତାଙ୍କରି ହାତରେ ନେତା ମନ୍ତ୍ରୀ, ତାଙ୍କରି ହାତରେ ଅବକାରୀ ଅଧୀକ୍ଷକ, ତାଙ୍କରି ହାତରେ ପୁଲିସ ପ୍ରଶାସନ। କିନ୍ତୁ ତଥାପି ଆଇନକୁ ହାତକୁ ନେବା ଲାଗି ଲୋକଙ୍କୁ ଉସ୍କାଇବା ହିଁ ବାବୁ ସିଂଙ୍କର ଯୋଉ କିଭଳି ଭାବରେ ମାନସିକତା, ତାହା ଆପଣ ବିଚାର କରନ୍ତୁ। ଖବର ଭିତରୁ ଯିବା ପୂର୍ବରୁ ଦର୍ଶକ ବନ୍ଧୁ, ପ୍ରଥମେ ବାବୁ ସିଂଙ୍କର ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ଆଜି ମଦ ଦୋକାନ କୋଉଠି ହେଇଛି? ମନ୍ଦିର ପାଖରେ ହେଇଛି। ମଦ ଦୋକାନ ସ୍କୁଲ ପାଖରେ ହେଇଛି। ତେଣୁ ଆମ ଯୁବପିଢ଼ିକି ବିଶେଷ ଭାବରେ, ମୁଁ ଏଠି ମନ୍ତ୍ରୀ ମହୋଦୟ ଅଛନ୍ତି, ମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି, ରାଜ୍ୟରୁ ଆଜ୍ଞା ସେ କଥା ସଂକଳ୍ପିତ ହଉ, ରାଜ୍ୟରୁ ଆମେ ସମସ୍ତେ ଶପଥ ନେବା ଉଚିତ। ଯଦି ଭୁବନେଶ୍ୱର ଆଜି ଯେଉଁ କଥା ଚିନ୍ତା କରିବ, ସାରା ରାଜ୍ୟରେ ତାର ପ୍ରତିଫଳନ ବା ସାରା ରାଜ୍ୟରେ ତାର କଥା ଆଗାମୀକାଲି ଦେଖାଯିବ। ତେଣୁ ଭୁବନେଶ୍ୱରରୁ ଏ କଥା ଆରମ୍ଭ ହଉ ଏବଂ ଏ ଦେଶକୁ ରକ୍ଷା କରିବାକୁ ପଡ଼ିବ, ଏ ଜାତିକି ରକ୍ଷା କରିବାକୁ ପଡ଼ିବ। ଏବଂ ବିଶେଷ ଭାବରେ ମୋ ମା ମାନେ ଏଠି ଉପସ୍ଥିତ ଅଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ଏକ ସଂକଳ୍ପ କଲେ, ଦୁଇ ଜଣ ମା ପାକିସ୍ତାନ ଭିତରେ ଯାଇକି ଆଟାକ୍ କଲେ, ଆତଙ୍କବାଦୀକି ଧ୍ୱଂସ କଲେ। ଆଜି ଏକ ସଂକଳ୍ପ ହଉ, ସବୁ ମଦୁଆଙ୍କ ରାସ୍ତାରେ ମାଡ଼ ହବ।
ଶୁଣିଲେ ତ କଣ କହିଲେ ଏକାମ୍ର ବିଧାୟକ ବାବୁ ସିଂହ? ବାବୁ ସିଂହ କହିଲେ ଯେ ଏ ମିଶନ ଭୁବନେଶ୍ୱରରୁ ଆରମ୍ଭ ହେଲେ ଇଏ ଓଡ଼ିଶାରେ ଛାପ ଛାଡ଼ିବ। ଆମେ ଏଠି ପ୍ରଶ୍ନ କରିବାକୁ ଚାହୁଁଛୁ, ଭୁବନେଶ୍ୱର ଏଇ ଯୋଉ ମିଶନ ବାବୁ ସିଂହ ଆରମ୍ଭ କରିଛନ୍ତି, ଏହା ମଦୁଆଙ୍କ ଉପରେ ମାଡ଼ ଘଟଣାଟି ପ୍ରଥମ ନୁହଁ। ମୁଁ ପୂର୍ବରୁ କହିଥିଲି ଯେ ଖଣ୍ଡଗିରି ମେଳାରେ ନଗ୍ନ ନାଚକୁ ବିରୋଧ କରି ଇଏ ବାବୁ ବିଧାୟକ ବା ବାବୁ ସିଂହ ଏକ ଠେଙ୍ଗା ବାହିନୀ କାଢ଼ିଥିଲେ ବା ଗଢ଼ିଥିଲେ, ଆଉ ସମସ୍ତଙ୍କୁ କହିଥିଲେ ଯିଏ ଉଲଗ୍ନ ନାଚ କରିବ ତାଙ୍କୁ ଠେଙ୍ଗାରେ ପିଟିବା ପାଇଁ। ସେତେବେଳେ ଆମେ ଏହାକୁ ନେଇକି ବି ପ୍ରଶ୍ନ ଉଠାଇଥିଲୁ କି ଆଇନ କାନୁନ ବିଧି ବ୍ୟବସ୍ଥା କୁଆଡ଼େ ଗଲା, କୁଆଡ଼େ ଗଲେ ପୁଲିସ ମହାନିର୍ଦ୍ଦେଶକ, ଆଉ କୁଆଡ଼େ ଗଲେ ଆଇନ ମନ୍ତ୍ରୀ? ଏବେ ବି ଆମେ ସମାନ ପ୍ରଶ୍ନ ଦୋହରାଇବାକୁ ଚାହୁଁଛୁ କି ମୁଖ୍ୟମନ୍ତ୍ରୀଙ୍କ ଆଗରେ, ଆଇନ ମନ୍ତ୍ରୀଙ୍କ ସାମ୍ନାରେ ଆଉ ବରିଷ୍ଠ ପୁଲିସ ଅଧିକାରୀଙ୍କ ଆଖି ଆଗରେ ବାବୁ ସିଂହ ବିଧାୟକ ମହୋଦୟ ଯେଭଳି ଭାବରେ ସାଧାରଣ ଲୋକଙ୍କୁ ଉସ୍କେଇଲେ, ତା ପଛରେ କଣ ଉଦ୍ଦେଶ୍ୟ ରହିଛି ବା ଯଦି ସେଭଳି ଘଟଣା କିଛି ଘଟେ ସେଥିପାଇଁ ଦାୟୀ କିଏ ରହିବେ? ଆଇନକୁ ହାତକୁ ନେବାକୁ ସେ ଯିଏ କୌଣସି ବ୍ୟକ୍ତି ହୁଅନ୍ତୁ, କାହାର ଅଧିକାର ନାହିଁ। ମଦକୁ ରୋକିବାକୁ ସରକାରଙ୍କ ସ୍ତରରେ ଅନେକ ପଦକ୍ଷେପ ନିଆଯାଇଛି। ସେ ଆଇନ ମନ୍ତ୍ରୀଙ୍କ କଥା କୁହନ୍ତୁ, ଅବକାରୀ ବିଭାଗ କଥା କୁହନ୍ତୁ, ପୁଲିସର କଥା କୁହନ୍ତୁ, ବା ଏବେ ତ ରାଜଧାନୀ କଥା କହିଲେ ପୁଲିସର କଡ଼ାକୁ କଡ଼ା ଚେକିଂ। ତଥାପି ମଦକୁ ବନ୍ଦ କରିବାକୁ ଯଦି ଜୁ ପାଉନି ବାବୁ ସିଂଙ୍କର, ତେବେ ସାଧାରଣ ଲୋକଙ୍କୁ ଉସ୍କେଇବା ପଛର ଉଦ୍ଦେଶ୍ୟ କଣ ହେଇପାରେ? ଏ ବାବୁ ସିଂହ ହେଉଛନ୍ତି ସେଇ ବିଜେପି ବିଧାୟକ। ଇଏ ସେଇ ବିଜେପି ଯିଏ ସରକାରକୁ ଆସିବା ପୂର୍ବରୁ ମଦ ବନ୍ଦ କରିବାର ଆହ୍ୱାନ ଦେଇଥିଲେ କି ଆମ ସରକାର ଆସିଲେ ଆମେ ମଦ ବନ୍ଦ କରିଦେବୁ। ଆଜି ବାବୁ ସିଂହ କଣ କହିଲେ କି ମଦ ପିଇ ଏବେ ଯୁବକ ଗୋଷ୍ଠୀ ବା ଯୁବ ଗୋଷ୍ଠୀ ବାଟ ହୁଡୁଛନ୍ତି, ଅର୍ଥାତ୍ ଇଏ ଅପ୍ରୀତିକର ପରିସ୍ଥିତି ଉପୁଜୁଛି ବା ପରିବାର ଉଜୁଡ଼ି ଯାଉଛି। ଆଉ ବାବୁ ସିଂଙ୍କର ବୟାନ ସରକାରଙ୍କର ବା ବିଜେପିର ମୁହଁକୁ ଏକ ଥାପଡ଼ ମାରିବାର ସଦୃଶ ହେଇଛି, ଯେ ଯେଉଁ ସରକାର ପୂର୍ବ ଇଲେକ୍ସନରେ ପ୍ରତିଶ୍ରୁତି ଦେଇଥିଲେ ଯେ ତା ପାଣିର ଗାର, ବାବୁ ସିଂହ ଆଜି ତା ପ୍ରମାଣ କରିଦେଲେ। ଅପରପକ୍ଷରେ ବାବୁ ସିଂଙ୍କର ବୟାନକୁ ଯଦି ଆପଣ ଟିକେ ଭଲସେ ଦେଖିବେ ଯେ ଇଏ ଆଇନ କାନୁନର ବିଧି ବ୍ୟବସ୍ଥାକୁ ପୁରା ଦଳି ମକଚି ମାଡ଼ି ଦେଇଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଆଇନ ବିଭାଗ ହଉ ବା ପୁଲିସ ବିଭାଗକୁ ଇଏ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଯଦି ଏଭଳି ପରିସ୍ଥିତି ଉପୁଜେ ତେବେ ଏଥିପାଇଁ ଦାୟୀ କିଏ ରହିବ, ତାକୁ ନେଇକି ବି ପ୍ରଶ୍ନ ଉଠିଛି। ଏ ପ୍ରଶ୍ନ ଥରେ ବାବୁ ସିଂଙ୍କୁ ପଚାରିବାର ଅଛି। ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ବାବୁ ସିଂ ଯୋଉ କଥା କହିଛନ୍ତି ମଦ ବନ୍ଦ ହେବା ଦରକାର, ଏ କଥା ତ କେବଳ ଆପଣ କହୁନାହାନ୍ତି, ସାରା ରାଜ୍ୟବାସୀ ବି ଚାହୁଁଛନ୍ତି ମଦ ବନ୍ଦ ହଉ। ମଦର ସର୍ବସ୍ୱ ରାଜସ୍ୱ ଯେ ସରକାର ପାଉଛନ୍ତି ତାହା ବି କାହାକୁ ଅଛପା ନାହିଁ। ଇଏ ସେଇ ସରକାର ଯିଏ ମଦ ବନ୍ଦ କରିବା ପାଇଁ ଅହେତୁକ ଆହ୍ୱାନ ଦେଇଥିଲେ ବା ଇଲେକ୍ସନ ପୂର୍ବରୁ ଲୋକଙ୍କୁ ଦିବା ସ୍ୱପ୍ନ ଦେଖେଇଥିଲେ, କିନ୍ତୁ ସରକାରକୁ ଆସିବା ପରେ ବା ସତ୍ତାକୁ ଆସିବା ପରେ ରାତ ଗଇ ତ ବାତ ଗଇ ଭଳି ସରକାର ବି ଏହାକୁ ଭୁଲିଗଲେ ବା ଏହାକୁ ଘଣ୍ଟ ଗୋଡ଼ାଇ ଦେଲେ। ଏବେ ଏକାଧିକ କାଉଣ୍ଟର ଖୋଲାଯାଉଛି, ଏବେ ଏକାଧିକ ଲାଇସେନ୍ସ ମିଳୁଛି, ଆଉ ରାସ୍ତାଘାଟରେ ମଦୁଆଙ୍କ ସଂଖ୍ୟା ବଢୁଛି। ଏକଥାକୁ ଏଡ଼ାଇ ନ ଦିଆଯାଇପାରେ, କିନ୍ତୁ ଏହାର ମାନେ ଏହା ନୁହଁ।
ଆପଣ ଲୋକଙ୍କୁ ଉସ୍କେଇବେ ଆଉ ଭୁବନେଶ୍ୱରରେ ମିଶନ ଆରମ୍ଭ କରିବା କଥା କହୁଛନ୍ତି। ଏଇ ମଦ ପାଇଁ ଅନେକ ଘଟଣା ଘଟିଛି, ଏ ମଦ ପାଇଁ ଅନେକ ତୁମୁଳକାଣ୍ଡ ଘଟୁଛି, ଏକଥାକୁ ବି ସମସ୍ତେ ଜାଣିଛନ୍ତି। କିନ୍ତୁ ଆପଣ ଏକଥା କାହିଁକି ଭୁଲି ଯାଉଛନ୍ତି ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ମଦୁଆଙ୍କ ଉପରେ ରୋକ ଲଗାଇକି ଆପଣଙ୍କ ପାଖରେ ଥିବା ବିଭାଗ ଯେ ଫେଲ୍ ମାରିଛି, ଏହାକୁ ମାନନ୍ତୁ। ଆପଣଙ୍କ ସରକାର ଲାଚାର ବୋଲିକି ଆପଣ ମାନନ୍ତୁ। ଆପଣଙ୍କ ଆଇନ ମନ୍ତ୍ରୀ ଯେ କୌଣସି କାମକୁ ନ, ତାକୁ ଆପଣ ସ୍ୱୀକାର କରନ୍ତୁ। ଆପଣ ଅଯଥାରେ ଲୋକଙ୍କୁ ଠେଙ୍ଗାବାଡ଼ି ଧରେଇକି ଆପଣ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ଯେଉଁ ଲୋକଙ୍କୁ ଠେଙ୍ଗାବାଡ଼ି ଧରେଇକି ଆପଣ କରିବେ, ସେମାନେ ଆଇନକୁ ହାତକୁ ନେବେ ଆଉ ତାପରେ ତାଙ୍କ ପରିବାର ଉପରେ ଯାହା ବିତିବ, ସେଥିପାଇଁ ବାବୁ ସିଂହ ବା ବିଧାୟକ ମହୋଦୟ ଏକାମ୍ରର ଦାୟୀ ରହିବେ କି? ଆପଣ ଯେଭଳି ଭାବରେ ଲଗାତାର ଗୋଟିଏ ପରେ ଗୋଟିଏ ମାଡ଼ ମାରିବା କଥା କହୁଛନ୍ତି, ଆପଣ ହିଂସାତ୍ମକ ଆଡ଼କୁ କଥାକୁ ନେଉଛନ୍ତି। ଆଉ ଏଇଭଳି ଭାବରେ ଆପଣ ଲୋକଙ୍କୁ ଉସ୍କାନ୍ତି ବା ହିଂସାତ୍ମକ ଆଡ଼କୁ ଯୁବଗୋଷ୍ଠୀଙ୍କୁ ଟାଣନ୍ତି, ତ ପରିସ୍ଥିତି ଭୟାବହ ହେବ ଆଉ ସେତେବେଳେ ଭୁବନେଶ୍ୱର ଆଇନ ଶୃଙ୍ଖଳା ପରିସ୍ଥିତି ଆହୁରି ବିଗିଡ଼ିଯିବ, ତାହା କାହାକୁ ଅଛପା ନାହିଁ। କାରଣ ଭୁବନେଶ୍ୱର ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଅଛି, ତା ସହଦେବ ହତ୍ୟାକାଣ୍ଡ ଘଟଣାରୁ ହିଁ ସ୍ପଷ୍ଟ ହୋଇସାରିଛି। ଦିନ ଦ୍ୱିପହରେ ଚେନ୍ ସ୍ନାଚିଂରୁ ଜଣାପଡ଼ିଛି। ଆଉ ତା ବାଦଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହିଳାଙ୍କୁ ନିର୍ଯାତନା ଘଟଣାରେ ବି ଏକ ନମ୍ବର ଆଗରେ ରହିଲାଣି ରାଜଧାନୀ। ଏହା ବାଦ ଆପଣ ଲୋକଙ୍କୁ ଉସ୍କଉଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବା ପରିବର୍ତ୍ତେ ଆପଣ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିଗାଡ଼ି କରୁଛନ୍ତି, ତାହା ହିଁ ସବୁଠୁ ଦୁଃଖର ବିଷୟ। ଆଉ ତାଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି, ମୁଁ ପୁନର୍ବାର ସେ କଥା ଦୋହରାଇବାକୁ ଚାହିଁବି, ସରକାର ଆପଣଙ୍କର, ଆପଣ ଗେରୁଆ ଦଳର ବିଧାୟକ, ଆପଣଙ୍କ ହାତରେ ଆଇନ ମନ୍ତ୍ରୀ, ଆପଣଙ୍କ ହାତରେ ଅବକାରୀ ଅଧୀକ୍ଷକ, ଆପଣଙ୍କ ହାତରେ ସମସ୍ତ ସବୁ କିଛି ପାୱାର ଥିବା ସତ୍ତ୍ୱେ ଯଦି ଆପଣ ନାଚାର, ଆପଣ ରୋକି ପାରୁନାହାନ୍ତି, ଆପଣ ଯୁବଗୋଷ୍ଠୀକୁ ଉସ୍କେଇକି କହୁଛନ୍ତି ମାଡ଼ ମାରିକି ମଦୁଆଙ୍କୁ ସାଇଜ କରିଦିଅନ୍ତୁ। ଆଜ୍ଞା, ମଦୁଆଙ୍କ ପଇସାରେ ରାଜସ୍ୱ ଆସୁଛି। ରାଜସ୍ୱକୁ ଯଦି ଅଟକେଇବାର ଅଛି ତ ସରକାରଙ୍କୁ ପ୍ରଶ୍ନ କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରନ୍ତୁ କି ଆଇନ ମନ୍ତ୍ରୀଙ୍କୁ ପ୍ରଶ୍ନ କରନ୍ତୁ କି ଅବକାରୀ ଅଧୀକ୍ଷକ ପ୍ରଶ୍ନ କରନ୍ତୁ କି କ'ଣ ହଉଛି। ପ୍ରଶ୍ନ ତ ତାଙ୍କୁ କରିପାରିବେନି। ଅଯଥା ମାର ମାର, ଭଣ୍ଡାରକୁ ମାର, ଅର୍ଥାତ୍ ସବୁ କିଛି କରି ସାଧାରଣ ଲୋକଙ୍କ ମୁଣ୍ଡରେ ଅଠା ବୋଳି ଦେଇକି ଆପଣ ଯୋଉ ରାଜନୀତି ଖେଳୁଛନ୍ତି ବା ରୁଟି ଖେଳୁଛନ୍ତି, ତାହା ଲୋକେ ବୁଝିଲେଣି। ପତିଆର ଦେଖେଇବାକୁ ଯାଇକି ବା ପାୱାରକୁ ଆପଣ ହାତକୁ ନେବାକୁ ଯାଇକି, ଆପଣ ଭଲେଇ ହବା ଦେଖେଇବାକୁ ଯାଇକି ଆପଣ ଯେ ଭୁବନେଶ୍ୱରବାସୀଙ୍କୁ ଗୁଣ୍ଡା ବାହିନୀ ସଜାଉଛନ୍ତି, ତାହା ଆମେ ସୂଚାଇବାକୁ ଚାହୁଁଛୁ। ଏ ସରକାର ଜନବିରୋଧୀ ସରକାର ବା ଏ ସରକାର ଜନତାଙ୍କ ସରକାର, ତା ଆପଣ ପ୍ରମାଣ କରିପାରିବେ। ଆପଣ ଯେଭଳି ଭାବରେ କହୁଛନ୍ତି ଏ ସରକାରଙ୍କ କଥାକୁ ମାନନି, ଆପଣ ବାଡ଼, ତାମାନେ ଆପଣ ସରକାରଙ୍କ ଉପରେ ହିଁ ପ୍ରଶ୍ନ ସୃଷ୍ଟି କରୁଛନ୍ତି ଯେ ସରକାର ଲୋକଙ୍କ ସରକାର ନୁହଁ। ତାହେଲେ ଆପଣ ସ୍ପଷ୍ଟ କରନ୍ତୁ, ଇଏ ସରକାର ଲୋକଙ୍କ ସରକାର ନା ଲୋକଙ୍କ ସରକାର ନୁହଁ? ଦର୍ଶକ ବନ୍ଧୁ, ଆପଣ ବିଚାର କରନ୍ତୁ ବାବୁ ସିଂଙ୍କର ଏ ବୟାନ କେତେ ଦୂର ଠିକ ରହୁଛି। ନମସ୍କାର।